ଚାବି ମୋ ପାଖରେ ଅଛି।
ଆଜ୍ଞା, କୋଭିଡ଼ ଟୀକା ନେବା ଲାଗି ଆଇଥିଲୁ ଆଜ୍ଞା। ଆଉ ପୋଲିସ ହସ୍ପିଟାଲ ସେନୁ ବି କରିକି ଆଇଲୁ ଯେ ସେନେ ବି ସରିଯାଇଛେ ବୋଇଲେ। ସେନୁ ଭାବିଲୁ ଯେ ଯାଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ହେଲେ ସେନେ ଥିବା ବୋଲେ ନେଇଯିମୁ ବୋଇଲୁ। ଆଇଲା ବେଳକେ ଆଜ୍ଞା ଏଇନେ ବି ବନ୍ଦ ହେଇଯାଇଛେ। ସେଥିର୍ଲାଗି ଆମେ ଫେର୍ ଘରକେ ଯିମୁ। ଫେର୍ କେତେ ତାରିଖ ଆଇବା, କାଣା ଆଇବା, ଆମେ କାହିଁ ଜାନମୁ? ଇଆଡ଼େ ତ ବଢ଼ି ଚାଲିଲାନ, କରୋନା ବଢ଼ୁଛେ କେତେ ନା କେତେ। ନାଇଁ ଆଜ୍ଞା, କିଛି ନାଇଁ କରି, ଖାଲି ଆଧାର ଟିକେ ଆଧାର କାର୍ଡ଼ ଧରିକିରି ଆଇଲେ ହେଇଯିବା ବୋଇଲେ ଆମେ ଆଧାର କାର୍ଡ଼ ଧରିକିରି ଆଇଛୁ। ଏଇଟା ଇନେ ବନ୍ଦ ହେଇଛେ ଆଜ୍ଞା, ଆଉ କାଣା ଦେଖମା? କେହି ବି ତ ନାଇଁନ କିଏ ଗୋଟେ କାଣା କହିବା ଲାଗି, କେବେ ଆଇବା କି କାଣା ହେବା।
ଏବେ ତ ଆମର ଭାରତରେ ମଧ୍ୟ ଅନେକ ରାଜ୍ୟରେ କରୋନା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ଟିକେ ସଂଖ୍ୟା ବଢ଼ି ବସିଲାଣି। ଯଦି ବା ଆମର ବଲାଙ୍ଗୀରଟା ଟିକେ କଣ୍ଟ୍ରୋଲରେ ଅଛି, କିନ୍ତୁ ଦେଖିବାକୁ ମିଳୁଛି ଯେ ଲୋକମାନେ ଆଉ ତାଙ୍କର ଭୟ କିଛି ନାହିଁ। କୋଭିଡ଼ ନିୟମ ମୋଟେ ମାନୁନାହାନ୍ତି, ମାସ୍କ ଲଗାଉନାହାନ୍ତି। ସବୁ ଜାଗାରେ ଯେଉଁଠି ଦେଖିଲେ ଭିଡ଼ ହେଉଛି। ୟାର ଯଦି ଲୋକମାନେ, ଜନସାଧାରଣ ଯଦି କୋଭିଡ଼ ନିୟମ ପାଳନ ନ କରିବେ ଆଉ ଯଦି ସତର୍କ ନ ରହିବେ, ତାହେଲେ ଏଇଟା ନିଶ୍ଚୟ ବଢ଼ିବ ଆଉ ସେଥିରେ ଲୋକମାନେ ବହୁତ ହଇରାଣ ହେବେ।
ମୋର୍ ମାର ଗଲା ମାସ 12 ତାରିଖ ଦିଆହେଇଛି। ସେତେବେଳେ କହିଥିଲେ 28 ଦିନ ପରେ ନେବାର କଥା। ତ ଆଜି 28 କାଣା 30 ଦିନ ପରେ ମୁଇଁ ଆସିଛେ, 30 31 ଦିନ ପରେ। ଆଜି କେନ୍ଦ୍ରକେ ଆସିକିରି ଦେଖିଲା ବେଲେ ସେଣ୍ଟରଟା ପୁରା ବନ୍ଦ ଅଛି। ଆଚ୍ଛା, କମ୍ ସେ କମ୍ ଯଦି ସେ ସରକାରର ହିସାବରେ ଯଦି ଦିନଟା ବି ବଢ଼େଇ ଦିଆହେଇଛି, 28 ଦିନରୁ 45 ଦିନ କାଣା କରାହେଇଛି, କମ୍ ସେ କମ୍ ସେଟା ହେଲା ଜାନକାରୀ ନେଇକରି ଯାଇଥାନ୍ତୁ। କିନ୍ତୁ ସେଣ୍ଟରଟା ବନ୍ଦ ହେଇଛି, କାଁ କରମୁ? ଫିରିଯିମୁ ଏବେ। ସେଟା ଲୋକମାନଙ୍କର ସମସ୍ତଙ୍କର ଅସୁବିଧା ହେଉଛି, ସେଟା ପ୍ରଶାସନକେ ବୁଝବାର କଥା।
ଏଇଟା କୋଭିଡ଼ ଟୀକା ନେଇ ଆସିଥିଲୁ, କିନ୍ତୁ ଦେଖିଲୁ ଯେ ଆମେ ସବୁ ବନ୍ଦ ହେଇଛେ। ଆଉ ପାଖେ ପଚରା ପଚରି କରବା ଲାଗି ଲୋକ ବି କିଏ ନାଇଁନ। ତାରପରେ ଆମେ କାଁ କରମୁ? ଆଉ ସିଧା ଘରକେ ପଳାମୁ, ଆଉ ସିଆଡ଼େ ବି ଦିଆ ନା ହେବାର। ଆଉ ସିଧା ଦେଖିବୁ ଯେ କିଏ ନାଇଁନ, କଲେ ଗଲେ ଘରକେ ପଳାମୁ। ଆଉ କାଣା? ଆଗରୁ କିଛି ରେଜିଷ୍ଟ୍ରେସନ୍ ଫେଷ୍ଟ୍ରେସନ୍ କିଛି ନାହିଁ। ଯେନ୍ ଲୋକଙ୍କୁ ଯେନ୍ ଆମେ ଶୁଣୁଥିଲୁ ଯେ ଆଧାର କାର୍ଡ଼ ଲାଗୁଛେ, ଫୋନ୍ ନମ୍ବର ଲାଗୁଛେ, ଏଇଟା ମାନେ ସବୁ ଲାଗୁଛେ ବୋଲିକି ଆସିଲୁ। ଆଉ କାଣା ଏଇଟା ଆଉ କାଁ କରମୁ ଆଜ୍ଞା? ସିଧା ଆଗକେ ବଢ଼ି ଚାଲିଲେ ଆଉ କାଁ କର୍ମା ହେଲେ?